ZEE5 आज ही सब्सक्राइब करें और देखें अपने मनपसंद शोज।
ତାହେଲେ ମୁଁ ଦେବଦୂତ ହେଇ ସାହାଯ୍ୟ କରିଥିବାଟା କିଛି ମୂଲ୍ୟ ରହିବନି।
କ'ଣ ପାଇଁ?
କ'ଣ ପାଇଁ ନା ଏବେ ଏକ୍ଜାମ ପାଇଁ ଆଉ 15 ମିନିଟ୍ ବାକି ଅଛି। ଆଉ ଯଦି 15 ମିନିଟ୍ରୁ ଗୋଟେ ମିନିଟ୍ ବି ଲେଟ୍ ହେଇଯାଏ ନା, ତାହେଲେ ରେଖା ଏବେ ଏକ୍ଜାମ ଦେଇପାରିବେନି।
ସତ କଥା ତ ରେଖା, ତୁ ଆଉ କଥା ନାହିଁ, ଭିତରୁ ଚାଲିଯା। ଆଉ ହଁ, ମନ ଶାନ୍ତ କରିକି ପରୀକ୍ଷା ଦେବୁ।
ହଁ ବୋଉ, ତୁ ବାସ୍ ତୋ ଆଶୀର୍ବାଦ ମୋ ଉପରେ ରଖିଥା, ଦେଖିବୁ ମୁଁ ଏକ୍ଜାମରେ ବହୁତ ଭଲ କରିକି ଆସିବି। ମୁଁ ବି ଫୋନ୍ ରଖୁଛି ବୋଉ।
କେମିତି ଅଛୁ ଶୁଭ୍ରା?
ମୁଁ ବହୁତ ଭଲ ଅଛି ଭାଇ, ତମେ କେମିତି ଅଛ?
ମୁଁ ଭଲ ଅଛି।
By the way, happy birthday. ଏଇ ନିଅ ତମ birthday gift.
Thank you.
Shubhra ହସ୍ପିଟାଲକୁ କେବଳ ଡକ୍ଟରଙ୍କୁ ବର୍ଥଡେ ଗିଫ୍ଟ ଦେବା ପାଇଁ ଆସିଛନ୍ତି, ହେଲେ କ'ଣ ପାଇଁ? ଆଉ ଏସବୁ ପଛରେ ଅନ୍ୟ କୌଣସି କଥା ଅଛି କି?
ଆକ୍ଚୁଆଲି ଭାଗ୍ୟ ଭାଇ ନା ଗୋଟେ ସୁଟ୍ ପାଇଁ ସହର ବାହାରକୁ ଯାଇଛି, ସେଥିପାଇଁ ସକାଳେ ମୋତେ ଫୋନ୍ କରି କହିଲା କି ଆଜି ହେଉଛି ତମ ବର୍ଥଡେ। ତ ମୁଁ ଭାବିଲି କି ପ୍ରଥମେ ଆସିକି ତମକୁ ବର୍ଥଡେ ୱିଶ୍ କରିଦେବି, ଆଉ ଆସିଲା ବେଳକୁ ମୋ ଚଏସ୍ର ଗୋଟେ ବର୍ଥଡେ ଗିଫ୍ଟ ବି ନେଇ ଆସିଲି। ଆଶା କରୁଛି ତମକୁ ଗିଫ୍ଟଟା ପସନ୍ଦ ଆସିବ।
ଏତେ ସବୁ ଫର୍ମାଲିଟି କିଛି ଦରକାର ନଥିଲା ଶୁଭ୍ରା। ଏତେ ବର୍ଷ ଭିତରେ ଭାଗ୍ୟ ମୋତେ ଅନେକ ସାରା ଗିଫ୍ଟ ଦେଇଛି, କିନ୍ତୁ ମୁଁ ମୋ ସାନ ଭଉଣୀଠୁ କେବେ ବି ଗିଫ୍ଟ ପାଇନଥିଲି। ତ ଏଇଟା ମୋ ପାଇଁ ସବୁଠୁ ସ୍ପେଶିଆଲ।
ଧେତ୍ ତେରିକା, ଏତେ ବାଟ ଏତେ ପରିଶ୍ରମ କରିକି ଆସିଲି କ'ଣ ଏଇ ଭାଇ ଭଉଣୀଙ୍କ ପ୍ରେମ କାହାଣୀ ଦେଖିବା ପାଇଁ? ହଁ, ଛାଡ଼, ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ମୁଁ ଥିବା ଯାଏଁ ତମର କୌଣସି ପ୍ଲାନ୍ ସକ୍ସେସଫୁଲ୍ ହେଇପାରିବନି ଶିଖା।
ହେ ଭଗବାନ, 9:40 ହେଇଗଲା।
ରେଖା, ଆମେ ପୁରା ପରଫେକ୍ଟ ଟାଇମରେ ଆସିକି ପହଞ୍ଚିଗଲେ।
ହଁ।
ଆଚ୍ଛା ଶୁଣ, ତମେ ଏକ୍ଜାମକୁ ଯିବା ପୂର୍ବରୁ ମାଉସୀଙ୍କ ସାଙ୍ଗରେ ଥରେ କଥା ହେଇଯାଅ, ସେ ବହୁତ ବ୍ୟସ୍ତ ହଉଥିଲେ। ନିଅ।
ହ୍ୟାଲୋ ସୁନୀଲ, ରେଖା କଲେଜ ପହଞ୍ଚିଲେ କି?
ହଁ ବୋଉ, ମୁଁ କଲେଜରେ ପହଞ୍ଚିଗଲି। ସୁନୀଲ ଆଣିକି ମୋତେ ଛାଡ଼ିଲେ। ଯଦି ଆଜି ସୁନୀଲ ନଥାନ୍ତେ ନା, ତାହେଲେ ମୁଁ ବୋଧେ ଆଜି ଏକ୍ଜାମ ହିଁ ଦେଇପାରିନଥାନ୍ତି।
ମୁଁ ତ କହିବି ଭଗବାନଙ୍କ ଆଶୀର୍ବାଦରୁ ସୁନୀଲ ଜଣେ ଦେବଦୂତ ହେଇ ଆମ ପାଖରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ବି ଆମ ଉପରେ କୌଣସି ଅସୁବିଧା ଆସୁଛି, ସେ ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ ଆଗେ ଆସୁଛନ୍ତି।
ହଁ ବୋଉ, ତୁ ଏକଦମ ଠିକ କଥା କହିଛୁ। ସୁନୀଲ ଆଜି ମୋତେ ଯୋଉ ସାହାଯ୍ୟ କରିଛନ୍ତି, ସେ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି।
ମାଉସୀ, ତମେ ଯଦି ଫୋନରେ ମୋର ଏମିତି ପ୍ରଶଂସା କରିଚାଲିଥିବ, ତାହେଲେ ମୁଁ ଦେବଦୂତ ହେଇ ସାହାଯ୍ୟ କରିଥିବାଟା କିଛି ମୂଲ୍ୟ ରହିବନି।
କ'ଣ ପାଇଁ?
କ'ଣ ପାଇଁ ନା ଏବେ ଏକ୍ଜାମ ପାଇଁ ଆଉ 15 ମିନିଟ୍ ବାକି ଅଛି। ଆଉ ଯଦି 15 ମିନିଟ୍ରୁ ଗୋଟେ ମିନିଟ୍ ବି ଲେଟ୍ ହେଇଯାଏ ନା, ତାହେଲେ ରେଖା ଏବେ ଏକ୍ଜାମ ଦେଇପାରିବେନି।
ସତ କଥା ତ ରେଖା, ତୁ ଆଉ କଥା ନାହିଁ, ଭିତରୁ ଚାଲିଯା। ଆଉ ହଁ, ମନ ଶାନ୍ତ କରିକି ପରୀକ୍ଷା ଦେବୁ।
ହଁ ବୋଉ, ତୁ ବାସ୍ ତୋ ଆଶୀର୍ବାଦ ମୋ ଉପରେ ରଖିଥା, ଦେଖିବୁ ମୁଁ ଏକ୍ଜାମରେ ବହୁତ ଭଲ କରିକି ଆସିବି। ମୁଁ ବି ଫୋନ୍ ରଖୁଛି ବୋଉ। ଏ କଲେଜରେ ପାଠ ପଢ଼ିବାର ସ୍ୱପ୍ନ ମୁଁ କେବେଠୁ ଦେଖୁଥିଲି, ଆଉ ଆଜି ଫାଇନାଲି ମୁଁ ଏଠି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯାଉଛି। ହେ ପ୍ରଭୁ, ତମେ ବାସ୍ ମୋ ଉପରେ ଆଶୀର୍ବାଦ କର ଆଉ ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କର।
ସୋନାକ୍ଷୀ ତ ଏବେ ଅଫିସରେ ପହଞ୍ଚିଗଲାଣି, ତା ମାନେ ଏବେ କିଛି ସମୟ ଭିତରେ ମୋ ପ୍ଲାନ୍ ଅନୁସାରେ ସବୁ କାମ ଆରମ୍ଭ ହେଇଯିବ। ସେ ଆଦର୍ଶକୁ ଆଗ ତା ଜାଲରେ ଫସେଇବ, ଆଉ ତାପରେ ଆଦର୍ଶ ତାକୁ ତା ଆସିଷ୍ଟାଣ୍ଟ ଭାବରେ ଆପଏଣ୍ଟ କରିଦବ।
ଆଉ ସେଇଟା ହବ ଆଦର୍ଶର ସବୁଠୁ ବଡ଼ ଭୁଲ।
ଆଦର୍ଶ ଭାଇ, ଇଏ ହେଉଛନ୍ତି ସୋନାକ୍ଷୀ, ମୋ ସାଙ୍ଗ, ଯାହା କଥା ମୁଁ କାଲି ତୁମକୁ କହୁଥିଲି, ଇଏ ସେଇ।
ଆରେ ତମେ ଛିଡ଼ା ହେଇଛ କାହିଁକି? ବସ। ଅର୍ଜୁନ ମୋତେ କାଲି ତମ ବିଷୟରେ କହୁଥିଲା।
କହୁଥିଲା କି ତମେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଯୋଉଥିପାଇଁ ମୋ ପାଖରୁ ହେଲ୍ପ ଚାହୁଁଛ। ଆଚ୍ଛା କୁହ, ତମେ କୋଉ ଟାଇପ୍ର ବିଜନେସ୍ କରିବା ପାଇଁ ଚାହୁଁଛ?
ମୁଁ ଗୋଟେ ଟି ସାର୍ଟ ବିଜନେସ୍ ଷ୍ଟାର୍ଟ କରିବି ବୋଲି ଭାବିଛି। ମୁଁ ଗୋଟେ ପ୍ରିଣ୍ଟିଂ କୋର୍ସ ବି କରିଛି।
ଆଚ୍ଛା।
ଆଉ ଏଇଟା ହେଉଛି ତ ସାର୍ଟିଫିକେଟ୍। ମୋ ବାପା ଏଇ ବିଜନେସ୍ରେ ଇନଭେଷ୍ଟ କରିବେ ବୋଲି କହିଛନ୍ତି, କିନ୍ତୁ ଆମ ଫ୍ୟାମିଲିରେ ଆଗରୁ କେହି ବି ବିଜନେସ୍ କରିନାହାନ୍ତି। ମୋ ବାପା ଜୀବନ ସାରା ଖଟିକି ଯେତିକି ପଇସା ସେଭ୍ କରିଛନ୍ତି, ସବୁ ଏ ବିଜନେସ୍ରେ ଲଗାଉଛନ୍ତି। ତା ମାନେ ଏତିକି ଆପଣ ବୁଝିପାରୁଥିବେ ଯେ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ବିଜନେସ୍ରେ ଲସ୍ କରିବାଟା ମୁଁ କେବେ ବି ଆଫୋର୍ଡ କରିପାରିବିନି। ସେଥିପାଇଁ କାମରେ ଇନଭେଷ୍ଟ କରିବା ଆଗରୁ ମୁଁ ବିଜନେସ୍ ବିଷୟରେ ସବୁକିଛି ଭଲରେ ଜାଣିବାକୁ ଚାହୁଁଛି।
ମୁଁ ତମର ସବୁ ଡକ୍ୟୁମେଣ୍ଟସ୍ ଚେକ୍ କଲି ସୋନାକ୍ଷୀ, ରିଏଲି ଇମ୍ପ୍ରେସିଭ୍। କାମ କରିବାର ଭିଜନ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଜିଠାରୁ ମୁଁ ତୁମକୁ କେବଳ ବିଜନେସ୍ ପାଇଁ ଟ୍ରେନିଂ ଦେବିନି, ମୁଁ ତୁମକୁ ଗୋଟେ ଅଫର୍ ବି ଦେଉଛି। ତମେ ମୋ ଅଫିସରେ ମୋର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ଆଜିଠାରୁ କାମ କରିପାରିବ।
Thank you ଭାଇ, thank you so much.
Most welcome.
ମୁଁ ଟିକେ ପରେ ଆସିବି କି ସାର୍?
କିଛି ଦରକାର ନାହିଁ। ସୋନାକ୍ଷୀ ହେଉଛନ୍ତି ଅର୍ଜୁନଙ୍କର ସାଙ୍ଗ। ସେ ମୋ ପାଖରୁ ବିଜନେସ୍ ବାବଦରେ ଟ୍ରେନିଂ ନେବା ପାଇଁ ଆସିଛନ୍ତି। ଜାଣିକି ଖୁସି ହେବ ଯେ ସେ ଆଜିଠାରୁ ମୋର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ଏଠି କାମ ବି କରିବେ। କୁହ, କ'ଣ କହିବାର ଅଛି କୁହ।
ସାର୍, କ୍ଲାଇଣ୍ଟ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି ଆଉ ବାକି 40% 2 ଦିନ ପରେ ପେମେଣ୍ଟ କରିଦେବେ ବୋଲି କହିଛନ୍ତି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଚ୍ଛା, ତମେ ଟିକେ ବସିଥାଅ, ମୁଁ
ମୁଁ ଜାଣିଛି ତମେ ଏକ୍ଜାମ ନିଶ୍ଚୟ ବହୁତ ଭଲ କରିକି ଆସିବ।
Thank you, take care.
ଆଉ ହଁ, ଆଉ ଗୋଟେ କଥା ଜାଣିଛ, ଶୁଭ୍ରା କାରରୁ ଓହ୍ଲେଇଲା ବେଳେ ମୁଁ ତାଙ୍କୁ ଶିଖା ନାନୀଙ୍କ କଥା ବି କହିଦେଇଥିଲି।
Thank you Sunil.
Shubhra, ଗୋଟେ ମିନିଟ୍, ଗୋଟେ କଥା ଅଛି। ତମ ଘରଠାରୁ ଏଯାଏ ଶିଖା ନାନୀ ଆମକୁ ଗୋଟେ ଅଟୋରେ ଫଲୋ କରି କରି ଏଯାଏ ଆସିଛନ୍ତି। ଆମ ଗାଡ଼ିଠୁ ଟିକେ ଦୂରରେ ଅଛନ୍ତି, ପଛପଟକୁ ଦେଖ।
ହେ ଭଗବାନ, ସୁନୀଲ, ଏବେ ଆମେ କ'ଣ କରିବା?
ଆଚ୍ଛା, ଭାଗ୍ୟଙ୍କର ଏମିତି ହେଇଛି ବୋଲି ତମ ଘରେ ଆଉ କେହି ଜାଣିନାହାନ୍ତି ନା?
ନା ସୁନୀଲ, ସମସ୍ତେ ଏଇଆ ଜାଣିଛନ୍ତି ଯେ ଭାଗ୍ୟ ଭାଇ ଗୋଟେ ସୁଟିଂକୁ ଯାଇଛି।
ଠିକ୍ ଅଛି, ତମେ ଜମା ଚିନ୍ତା କରନି, ମୁଁ ରେଖାଙ୍କୁ ମେସେଜରେ କହିଦେବି ହେଲା। କିନ୍ତୁ ତମେ ହସ୍ପିଟାଲକୁ ଗଲା ପରେ ନା ଗୋଟେ କାମ କରିବ, ତମେ ଭାଗ୍ୟଙ୍କ କେବିନକୁ ନ ଯାଇକି ଭାଗ୍ୟର ସାଙ୍ଗ ମାନେ ସେଠି ଯିଏ ଡକ୍ଟର ଅଛନ୍ତି ତାଙ୍କ କେବିନକୁ ପଳେଇବ ହେଲା।
ଆଚ୍ଛା ହଉ, ଠିକ୍ ଅଛି।
କିନ୍ତୁ ସୁନୀଲ, ତମେ ଠିକ ସମୟରେ ପରିସ୍ଥିତିକୁ ସମ୍ଭାଳି ଦେଲ, ହେଲେ ମତେ ଏବେ ବି ଡର ଲାଗୁଛି, ନାନୀ ସେଠି ଭାଗ୍ୟଙ୍କୁ ଦେଖିଦେଇ ନଥିବ ତ?
ZEE5 आज ही सब्सक्राइब करें और देखें अपने मनपसंद शोज।